ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ଦୁଇଟି ସେତୁକୁ ମଞ୍ଜୁରୀ, ବିଭିନ୍ନ ମହଲରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା। ବୀମା ଟଙ୍କା ପାଇଁ ଚାଷୀ ଭୁଲିଗଲେ କଟକଣା, କୋଭିଡ ନିୟମକୁ ଖୋଲାଖୋଲି କଲେ ଉଲ୍ଲଂଘନ। ଝୁଲନ୍ତା ଅବସ୍ଥାରେ ମାମୁଘର ପଛପଟୁ ଯୁବକଙ୍କ ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ। ବାଙ୍କୀ ଅଞ୍ଚଳରେ ଉଦ୍ଘାଟିତ ହେଲା ପାର୍କ, ଶାରୀରିକ ସ୍ୱାସ୍ଥ୍ୟକୁ ଦିଆଯିବ ଗୁରୁତ୍ୱ। ଜୟପାଟଣା ବ୍ଲକର ବିଦ୍ୟୁତ ଗ୍ରିଡକୁ ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ, ଇନ୍ଦ୍ରାବତୀରୁ ବିଜୁଳି ପାଇଲେ କଳାହାଣ୍ଡିବାସୀ। ଏବେ ସମ୍ପୂର୍ଣ୍ଣ ଖବର। ଆଗକୁ ଆସୁଛି ଉପନିର୍ବାଚନ। ଠିକ୍ ଏହା ପୂର୍ବରୁ ତିର୍ତ୍ତୋଲରେ ଦୁଇଟି ସେତୁ ନିର୍ମାଣ ନେଇ ଘୋଷଣା ପରେ ଲୋକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ପ୍ରକାଶ ପାଇବା ସହ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି ସେତୁ ନିର୍ମାଣ ଲାଗି ଘୋଷଣା କରିଛନ୍ତି। ଏଥିରେ 118.56 କୋଟି ଟଙ୍କାର ବ୍ୟୟ ଅଟକଳ ହେବା ସହିତ ସେତୁର ଦୈର୍ଘ୍ୟ 888.89 ମିଟର ରଖାଯାଇଛି। ଏଥିରେ ତିର୍ତ୍ତୋଲ ବ୍ଲକର 9ଟି ଗ୍ରାମର 50,000ରୁ ଅଧିକ ଲୋକ ଲାଭବାନ ହେବା ସହିତ ପାଟକୁରାର ଥିବା ଗରଦପୁର ବ୍ଲକ କିଛି ପଞ୍ଚାୟତ ଲାଭପ୍ରଦ ହେବାକୁ ଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ। ମୁଖ୍ୟମନ୍ତ୍ରୀଙ୍କ ନୂତନ ସେତୁ ଘୋଷଣା କରିଥିବାରୁ ଗତକାଲି ପାଟକୁରା ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ବ୍ଲକ ସଭାପତି ଶୈଳେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସିଧାସଳଖ ଜଗତସିଂହପୁରରୁ କେନ୍ଦ୍ରାପଡ଼ା ଯୋଡ଼ି ହେବାକୁ ଥିବାରୁ ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସଭା ମାଧ୍ୟମରେ କୃତଜ୍ଞତା ଜଣାଇଛନ୍ତି। ଏହି ସଭାରେ ବିଜେଡିର ଅନେକ କର୍ମୀ ଏବଂ ସାଧାରଣ ଲୋକେ ସାମିଲ ଥିଲେ।
ଯେଉଁମାନେ ଦୀର୍ଘ ଦିନ ଧରି ଡଙ୍ଗାରେ ଯିବା ଆସିବା କରୁଥିଲେ, ଗମନାଗମନର ସୁବିଧା ନଥିଲା, ସେମାନଙ୍କର ଦୀର୍ଘ ଦିନର ଯେଉଁ ଦାବି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା 2 ଦିନ ତଳେ ଭିତ୍ତିପ୍ରସ୍ତର ସ୍ଥାପନ କରି ଦୁଇ ଦୁଇଟା ସେତୁ ମହାନଦୀରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲାରେ ମହାନଦୀ ନଦୀ ଉପରେ ଦୁଇଟା ପୋଲର ଶୁଭ ଶିଳାନ୍ୟାସ ଦେଇଛନ୍ତି। ତେଣୁ ସେଇ ଦୁଇଟା ପୋଲ ପରିପ୍ରେକ୍ଷୀରେ ସେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେଥିରେ ତଳ ମାନେ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଜଗତସିଂହପୁର ଜିଲ୍ଲା ଏବଂ କଟକ ଜିଲ୍ଲା, ତିନିଟା ଜିଲ୍ଲାର ସମସ୍ତ ଜନସାଧାରଣ ଉପକୃତ ହେବେ।
ପାଟକୁରାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଚାଷୀ ଋଣ ଛାଡ଼ ନେଇ ଘୋଷଣା ହେବା ପରେ ଲୋକଙ୍କ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ଋଣ ଟଙ୍କା ପାଇବା ପାଇଁ ଲୋକ ଭଦ୍ରକ ସମବାୟ ବ୍ୟାଙ୍କ ଆଗରେ କୋଭିଡ କଟକଣାକୁ ଦଳି ମକଚି ଦେଇଥିଲେ।
ଭଦ୍ରକ ଜିଲ୍ଲାର ଚାନ୍ଦବାଲି ସ୍ଥିତ ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କ ଆଗରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ଠିକ୍ ସମୟରେ ଖୋଲୁନଥିବାରୁ ଲୋକେ ନାହିଁ ନଥିବା ସମସ୍ୟା ଭୋଗ କରୁଛନ୍ତି। ସମବାୟ ସମିତିରୁ ଋଣ ନେଇ ଚାଷ କରୁଥିବା ଋଣୀ ଚାଷୀଙ୍କର ବୀମା ଟଙ୍କା ଛାଡ଼ି ଆସିଥିବା ବେଳେ ଟଙ୍କା ଉଠାଣ କରିବା ପାଇଁ ବ୍ୟାଙ୍କ ସମ୍ମୁଖରେ ଦେଖିବାକୁ ମିଳିଛି ଲମ୍ବା ଲାଇନ୍। ଏପରି କିଏ ଆଗ ଧାଡ଼ିରେ ରହିବ, ସେଥିପାଇଁ ଗତ 2 ଦିନ ହେବ ଚାଷୀଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ତା ସହ ଉକ୍ତ ସମବାୟ ବ୍ୟାଙ୍କ ଭଦ୍ରକ ଚାନ୍ଦବାଲି ଜାତୀୟ ରାଜପଥ ପାର୍ଶ୍ୱରେ ରହିଥିବାରୁ ବିପଦଜନକ ଭାବେ ଋଣୀ ଚାଷୀ ଧାଡ଼ି ବାନ୍ଧି ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଟଙ୍କା ଉଠାଇବା ପାଇଁ ଦୂର ଦୂରାନ୍ତରରୁ ଆସି ରାତି 2ଟାରୁ ବ୍ୟାଙ୍କ ସମ୍ମୁଖରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଥକିଗଲା ପରେ କିଏ ହେଲମେଟ୍ ଥୋଇ ଖରାରୁ ରକ୍ଷା ପାଉଛି ତ ପୁଣି କିଏ ଇଟା, ବହି, ଖାତା ଏମିତି ଯିଏ ଯାହା ପାରୁଛି ଥୋଇ ଜାଗା ରଖୁଛି। ସବୁଠୁ ବଡ଼ କଥା ହେଲା, ଛିଡ଼ା ହୋଇ ଥକିଗଲା ପରେ ବ୍ୟାଙ୍କ ସମ୍ମୁଖରେ ଏକତ୍ରିତ ହେଉଛନ୍ତି ଶତାଧିକ ଲୋକେ। ନା ସେମାନଙ୍କ ମୁହଁରେ ମାସ୍କ ଅଛି, ନା ସେମାନେ ସାମାଜିକ ଦୂରତା ରକ୍ଷା କରୁଛନ୍ତି। ଏହାକୁ ପ୍ରଶାସନ ଦୃଷ୍ଟି ନଦେଲେ ଆଗାମୀ ଦିନରେ କରୋନାର ଭୟାବହ ରୂପ ଧାରଣ କରିବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି।
କିନ୍ତୁ ଗତ ବର୍ଷର ଯାହା କିଛି ଥିଲା, ଆମର ସୋସାଇଟି ମାଧ୍ୟମରେ ଦିଆହେଉଥିଲା, ସେଇଟା ଆମ ଚାଷୀମାନଙ୍କୁ ବହୁତ ସୁବିଧା କରୁଥିଲା। କିନ୍ତୁ ଏ ବର୍ଷର ଏଇ ଯେଉଁ ସମବାୟ ବ୍ୟାଙ୍କର ସିଷ୍ଟମ୍, ଏ ଆଜ୍ଞା ବହୁତ ଡିଫିକଲ୍ଟିଜ୍ ହେଉଛି।
ଆଜି ଆସିଲୁ, ରାତି 2ଟା ଖଣ୍ଡେ ବେଳେ ଆସିଲୁ। ଆସି ନମ୍ବର ଦେଲୁ। ନମ୍ବର ଦେଇକି ନମ୍ବର ଭିତରେ ବି ତାର ଚାଲୁଛି ପଇସା ଦେବା ନେବା, ନମ୍ବର ବି ଦେଉଛନ୍ତି। ଆଉ ତାପରେ ବ୍ୟାଙ୍କ ଆଗରେ ବି ବିନା ଟୋକନରେ ବି ପଶି ଯାଉଛନ୍ତି। ଏଇଭଳିଆ କରୁଛନ୍ତି ସାର୍, ଆମେ ହଇରାଣ ହେଉଛୁ।
ଚାନ୍ଦବାଲିରୁ ସିଦ୍ଧିର୍ମୟ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମାମୁଁ ଘରକୁ ଆସି ରସି ଲଗାଇ ଆତ୍ମହତ୍ୟା କରିବା ଘଟଣା ବଲାଙ୍ଗୀର ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଯୁବକଙ୍କ ମୃତ୍ୟୁକୁ ନେଇ ଏବେ ବି ରହସ୍ୟ ଲାଗି ରହିଛି।
ବଲାଙ୍ଗୀର ଜିଲ୍ଲା ସଦେଇପାଲି ପଞ୍ଚାୟତ ଚଟିଆପାଲି ଗ୍ରାମରେ ଅଭାବନୀୟ ଘଟଣା। ଘରବାଡ଼ିରୁ ଝୁଲନ୍ତା ମୃତଦେହ ଉଦ୍ଧାର କଲେ ଗ୍ରାମବାସୀ। ମୃତକ ଜଣକ କୁସମେଲ ଗ୍ରାମରେ ରହୁଥିବା ନକୁଳ ମଲ୍ଲିକଙ୍କ 12 ବର୍ଷୀୟ ପୁଅ ନାରାୟଣ ମଲ୍ଲିକ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ନାରାୟଣ ସଦା ସର୍ବଦା ନିଶା ପାନ କରେ ଓ କେବେ କେମିତି ଚଟିଆପାଲି ତା ମାମୁଁ ଘରକୁ ବୁଲାବୁଲି କରିବାକୁ ଆସେ।
ତେବେ ସେ ଘରକୁ ଆସି ଏପରି କାଣ୍ଡ ଘଟାଇବ ବୋଲି କେହି ବିଶ୍ୱାସ ବି କରିପାରି ନାହାନ୍ତି ବୋଲି ମୃତକର ମାମୁଁ ଓ ସମ୍ପର୍କୀୟ ଭଉଣୀ ଜଣାଇଛନ୍ତି। ତେବେ ଉକ୍ତ ଖବର ପାଇବା ପରେ ପୋଲିସ ଆସି ଘଟଣାସ୍ଥଳରୁ ଯାଞ୍ଚ କରିବା ସହ ଶବକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମେଡିକାଲକୁ ପଠାଇଛି। ତେବେ ଅଚାନକ ମାମୁଁ ଘରେ ଆସି ଆତ୍ମହତ୍ୟା କରିବା ଲୋକଙ୍କ ମନରେ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏଇ ମାମୁଁ ଘରେ ରହୁଥିଲା ଆଉ କାମ ଦାମ କରୁଥିଲା କେତେବେଳେ କେନ୍ତା ଆଉ ରହୁଥିଲା ଏଇନେ। ସେ ଶତ୍ରୁତା ତ ହେନ୍ତା କିଛି ଜଣା ନି ପଡ଼ୁଥାଏ ଆଜ୍ଞା, ଆମେ ଜାଣିନି। ଆଉ ଆସିକି କାମ ଦାମ କରିକି କେତେବେଳେ କେନ୍ତା କାମ କରୁଥିଲା ଆଉ ରହୁଥିଲା, ବୁଲି ଖାଉଥିଲା ଆଉ।
କିଛି ତ ନେଇ ଜାନି ଆଜ୍ଞା, ନିଶା ପାଣି ଖା ଆର୍ ହେନ୍ତା କୁଲି ମଜୁରୀ କରେ ଆର୍ ଆସିକରି ଇନେ ମାମୁଁ ଘରେ କେଇଟା ଆସିକରି ମରିଯାଇଛେ।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଗ୍ରାମାଞ୍ଚଳ ଲୋକଙ୍କୁ ସୁସ୍ଥ ଓ ନିରୋଗ ରଖିବା ପାଇଁ ବାଙ୍କୀ ଡମପଡ଼ା ଅଞ୍ଚଳରେ ଉଦ୍ଘାଟିତ ହୋଇଯାଇଛି ପାର୍କ, ଯାହା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସହାୟକ ହେବ।
ବାଙ୍କୀ ଡମପଡ଼ା ବ୍ଲକ କୁସୁପଙ୍ଗୀ ପଞ୍ଚାୟତରେ ଉଦ୍ଘାଟନ ହେଲା ପାର୍କ। ସ୍ଥାନୀୟ ଲୋକଙ୍କ ମନୋରଞ୍ଜନ ସହିତ ଶାରୀରିକ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପଞ୍ଚାୟତ ପକ୍ଷରୁ ପାର୍କ ନିର୍ମାଣ କରାଯାଇଛି। ଉଦ୍ଘାଟନ ସମେତ ଅନ୍ୟ ଏକ ପାର୍କର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। କାର୍ଯ୍ୟକ୍ରମରେ ବାଙ୍କୀର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ତେବେ ଗ୍ରାମାଞ୍ଚଳରେ ପ୍ରଥମ କରି ଏଭଳି ପାର୍କ ସ୍ଥାପନକୁ ନେଇ ବେଶ୍ ଖୁସି ଅଛନ୍ତି ଗ୍ରାମବାସୀ। ଯାହା ସହରରେ ଦେଖିବାକୁ ମିଳେ, ତାହା ଏବେ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି।
କୁଷ୍ପେଙ୍ଗିରେ ଆଜି ଗୋଟେ କୁଷ୍ପେଙ୍ଗିରେ ଆମର ଗୋଟେ ପାର୍କର ଶୁଭ ଦେଇଛୁ, ଆଉ ଗୋଟେ ପାର୍କ ଆମେ ଉଦ୍ଘାଟନ କରିଛୁ। ଆମ ଛୋଟ ପିଲାମାନେ ଏବଂ ଲୋକମାନେ ଆସି ଆମର ଏଠି ବୁଲାବୁଲି କରିବେ, ଖେଳିବେ, ମନୋରଞ୍ଜନ କରିବେ। ଆମେ ସେଥିପାଇଁ ମନ୍ଦିର ଜାଗାରେ, ମନ୍ଦିର ପ୍ରାଙ୍ଗଣରେ କରିଛୁ।
ପାର୍କ ତିଆରି ହେଇଥିଲା, ତାର ଯେତେବେଳେ ଉଦ୍ଘାଟନ ଉତ୍ସବ ଥିଲା, ପ୍ରଭାତ ଆସିଥିଲେ, ସରପଞ୍ଚ ଥିଲେ, ଜିଲ୍ଲା ପରିଷଦ ଥିଲେ, ଏସବୁ ନେଇକି କିଛି ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇକି ସାମାଜିକ ଦୂରତା ରକ୍ଷା କରିକି ସମସ୍ତେ ମାସ୍କ ପିନ୍ଧି କୋଭିଡ଼ ନିୟମକୁ ପାଳନ କରି ଆଜି ଉଦ୍ଘାଟନ ଉତ୍ସବ କରାଗଲା।
ଏହି ଉଦ୍ଘାଟନୀୟ ଭିତ୍ତିପ୍ରସ୍ତର ଉତ୍ସବରେ ବାଙ୍କୀ ଡମପଡ଼ା ବ୍ଲକର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପାତ୍ର, ସରପଞ୍ଚ ପୁଷ୍ପଲତା ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ବାଙ୍କୀରୁ ସୁନୀଲ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଜୟପାଟଣା ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 220 ଗ୍ରିଡ୍ ଉଦ୍ଘାଟିତ ହୋଇଯାଇଛି, ଯାହା ସ୍ଥାନୀୟ ଅଞ୍ଚଳ ଲୋକଙ୍କର ଅନେକ ଦିନର ସ୍ୱପ୍ନକୁ ସାକାର କରିଛି।
ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ କଳାହାଣ୍ଡି ଜିଲ୍ଲା ଲାଇଫଲାଇନ୍ କୁହାଯାଉଥିବା ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପରୁ 1999ରୁ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 20 ବର୍ଷ ପରେ ଆଜି ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ବାସ୍ତବତାର ରୂପ ନେଇଛି। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକର ବାନେର 220 ଡିଗ୍ରୀକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ରାଜ୍ୟ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭଳି ପରାଗ ହର୍ଷଦ, ଏସ୍ପି କଳାହାଣ୍ଡି ବାତୁଲି ଗଙ୍ଗାଧର ସମେତ ଓଏଚ୍ପିସି ବରିଷ୍ଠ ଅଧିକାରୀ ଗହଣରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ଯୋଗେ ଉଦ୍ଘାଟନ କରିଛନ୍ତି। କଳାହାଣ୍ଡିବାସୀଙ୍କ ବହୁ ପ୍ରତୀକ୍ଷିତ ଦାବି ପୂରଣ ହୋଇଥିବା ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍ସାହର ଲହରୀ ଖେଳିଯାଇଛି। ବାନେର 220 ଡିଗ୍ରୀରୁ କୋକସରା ବ୍ଲକ ଲଡୁ ଗାଁ, କମଲପୁର ବ୍ଲକ ବଡ଼କୁଟୁରୁକୁ ପ୍ରଥମ ପର୍ଯ୍ୟାୟରେ ସଂଯୋଗ କରାଯିବା ପରେ ଜିଲ୍ଲାର ଅନ୍ୟ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗ କରାଯିବା ନେଇ ସୂଚନା ମିଳିଛି। କଳାହାଣ୍ଡିବାସୀଙ୍କୁ ବହୁ ଦିନର ପ୍ରତୀକ୍ଷିତ ଦାବି ଆଜି ରାଜ୍ୟ ବିଜେଡି ସରକାର ପୂରଣ କରିଥିବାରୁ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତିନିଟି ମେଜର ପ୍ରୋଜେକ୍ଟସ୍ ଲୋକାର୍ପଣ କରିଛନ୍ତି। ଗୋଟେ ବାନେର ଗ୍ରିଡ୍ ହେଲା। ସେ ତା ପୂର୍ବରୁ ଇନ୍ଦ୍ରାବତୀରୁ ଡିରେକ୍ଟ ସପ୍ଲାଏ ନଥିଲା କଳାହାଣ୍ଡିକୁ। ଆଜିଠାରୁ ସେ ଡିରେକ୍ଟ ସପ୍ଲାଏ ଆରମ୍ଭ ହେଇଛି।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାନେର ସ୍ଥିତ 220 by 132 by 33 grid ସବଷ୍ଟେସନର ଲୋକାର୍ପଣ କରିଛନ୍ତି କଳାହାଣ୍ଡିବାସୀଙ୍କ ପାଇଁ। ସେଥିପାଇଁ ସର୍ବପ୍ରଥମେ ମୁଁ ଆମର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡିବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛି। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।